କୋଦଳାସ୍ଥିତ ଏକ ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ। ଏହି ବୈଠକରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ ପ୍ରମୁଖ ନେତା ଓ କର୍ମୀ ଏକାଠି ହୋଇ ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି। ବୈଠକରେ ବରିଷ୍ଠ ବିଜେଡି ନେତ୍ରୀ ରଂଜିତା ସାହୁ ଏବଂ ବରିଷ୍ଠ ନେତା ହରସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ କବିସୂର୍ଯ୍ୟନଗର ବ୍ଲକ ବଡଅଗୁଳ ଗ୍ରାମର ଅସଂଖ୍ୟ ବରିଷ୍ଠ ବିଜେଡି କର୍ମୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇ ଦଳକୁ ତୃଣମୂଳ ସ୍ତରରୁ କେମିତି ମଜବୁତ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ସାଧାରଣ ଜନତା ଯେଭଳି ନିଜର ପ୍ରାପ୍ୟ ଏବଂ ହକ୍ ପାଇବାରୁ ବଞ୍ଚିତ ହେବେ ନାହିଁ, ତାହାକୁ ନିଶ୍ଚିତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୈଠକରେ ସମ୍ବୋଧନ ଦେଇ ବରିଷ୍ଠ ନେତା ହରସାହୁ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଜେପିର ଦୁର୍ବଳତାକୁ ନେଇ ଆମକୁ ଲୋକଙ୍କ ପାଖକୁ ଯିବାକୁ ହେବ ଏବଂ ବିଜେଡି କେମିତି ଆଗକୁ ଲୋକଙ୍କ ପାଇଁ ଭଲ କାର୍ଯ୍ୟ କରିବ, ସେଥିପାଇଁ ସମସ୍ତଙ୍କୁ ଏକାଠି ହୋଇ ଲଢ଼ିବାକୁ ପଡ଼ିବ। ସେପଟେ ବରିଷ୍ଠ ନେତ୍ରୀ ରଂଜିତା ସାହୁ କର୍ମୀଙ୍କୁ ସଞ୍ଜୀବନୀ ଦେଇ କହିଛନ୍ତି ଯେ ବିଜେଡି ସବୁବେଳେ ଲୋକଙ୍କ ସହ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।